ଦିନକୁ ଦିନ ତୈଳ ଦର ବୃଦ୍ଧି ବେଲଗାମ ହେଉଛି। ଗାଡ଼ି ଘରୁ ବାହାର କରିବାକୁ ଡର ଲାଗୁଛି। ତୈଳ ଦରକୁ କମାଇବା ପାଇଁ ଅନେକ ଦାବି ହୋଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଏନେଇ କଂଗ୍ରେସ ତେଲ ଦର ନ କମିଲେ ଆସନ୍ତା 15ରେ ଓଡ଼ିଶା ବନ୍ଦ ହେବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ଏପରିକି ବିଜେଡିକୁ ବିଚିତ୍ର ଜନତା ଦଳ ମଧ୍ୟ କହିଛନ୍ତି। ପେଟ୍ରୋଲ ଦର କମାଇବାକୁ କଂଗ୍ରେସ ଦାବି କରିଛି। କରୋନା ସଙ୍କଟ ସମୟରେ ଲଗାତାର ବଢ଼ି ଚାଲିଥିବା ତୈଳ ଦର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଦର ଅତି କମରେ 10 ଟଙ୍କା କମାଇବାକୁ ନିରଞ୍ଜନ ଦାବି କରିଛନ୍ତି। ଆଗକୁ ତେଲ ଦର ନ କମିଲେ 15ରେ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସ ଚେତାବନୀ ଦେଇଛି। ପେଟ୍ରୋଲ ବ୍ରହ୍ମପୁରରେ ଚାଲିଥିବା ଦଳୀୟ ସଭାରେ ନିରଞ୍ଜନ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଗତ 20 ବର୍ଷ ହେଲା ବିଜେଡି ରାଜ୍ୟରେ କିଛି କାମ କରିନାହିଁ, କେବଳ ମଦ ଦୋକାନ ଖୋଲିଛି। ଗଞ୍ଜାମରେ ଯାହା କିଛି ହୋଇଛି, କେବଳ କଂଗ୍ରେସ ହିଁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।